ଆମର ମଣ୍ଡି ଚାଲୁଥିଲା 2 ବର୍ଷ, ଚାରିଟା ଚାଷ ଆମେ ବିକିଥିଲୁ ଖରିଫ ଆର୍ ଋତୁ। ସେ ଭିତରୁ ଇ ଖରିଫରେ କାଣ୍ଡ କରି କରି ଆମର ମଣ୍ଡିକୁ ଛଡ଼େଇ କରି ନେଇଛନ୍ତି। ତେଣୁ କରି ଆମେ ତାଲପଦରର ଯେତେ ରଇତ ଚାଷୀ ସବୁ ଆନ୍ଦୋଳନ କରି ଆମେ ଏଇ ମଣ୍ଡିକେ ଆନବାକୁ ବାଧ୍ୟ ହଉଛୁ। ନାଇଁ ହେଲେ ରୋଡ ରାସ୍ତାରେ ଛେକି କରି ପକାନ ଢେଲ ମାରି ବନ୍ଦ କରିଦେମୁ।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଦାସିଗାଁ ପ୍ୟାକ୍ସ ଅନ୍ତର୍ଗତ ତାଳପଦର ଗ୍ରାମରେ କିଛି ବର୍ଷ ହେବ ଧାନ ମଣ୍ଡି ନିୟମିତ ଚାଲି ଆସୁଥିଲା। ଫଳରେ ଚାଷୀମାନେ ନିକଟରେ ଧାନ ମଣ୍ଡି ଥିବାରୁ ସେମାନଙ୍କର ଧାନ ବିକ୍ରିବଟା କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେଉନଥିଲେ। କିନ୍ତୁ ଚଳିତ ବର୍ଷ ଏହି ଧାନ ମଣ୍ଡିଟିକୁ ବନ୍ଦ କରିଦିଆଯାଇ ଏଠାରୁ ପ୍ରାୟ 10 କିଲୋମିଟର ଦୂର ଦାସିଗାଁ ମଣ୍ଡିରେ ଧାନ ବିକ୍ରୟ ନିମନ୍ତେ ଧାର୍ଯ୍ୟ କରାଯାଇଛି, ଯାହାଦ୍ୱାରା ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମଣ୍ଡି ଦୁଇ ଥର ବିକାଗଲା, ଗୋଟେ ଥର ମିଲ୍ ଘର ବିକାଗଲା ଆର୍ ଗୋଟେ ଥର ଆମର ଗାଁର ଯେନ୍କି ସ୍କୁଲ ପାଖରେ ବିକାଗଲା। ତ ଇ ଥର କାଁ ଯେନେ କାଁ ଏଇ ମଣ୍ଡିଟା ଉଠା ଯାଇଛି। ତ ସେଥି ଯୋଗୁଁ ଆମେ ଚାଷୀ କହିବାର କଥା କି ମୁଇଁ ବି କହିବାର କଥା, ମୁଇଁ ତ ଛୋଟ ଛୋଟ ଚାଷୀ ଆଏ, ବଡ଼ ଚାଷୀ ବି ନାଇଁ ସେ, କିନ୍ତୁ ଆମେ ଆମର ଗାଁରେ ଏକା ମଣ୍ଡି ହଉ।
ତେଣୁ ଏପରି ସମସ୍ୟାକୁ ନେଇ ଚାଷୀମାନେ ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଏଥିପ୍ରତି କୌଣସି ସୁଫଳ ମିଳୁନଥିବାରୁ ପରବର୍ତ୍ତୀ ସମୟରେ କିନ୍ତୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଆଗାମୀ ଦିନରେ ଯଦି ଆମର ଇନେ ମଣ୍ଡି ନେଇ ହେବା ବେଲେ, ମଣ୍ଡି ଯଦି ନେଇ ହେବା, ଆମେ ଯଦି ଏଠୁ ଯଦି ବିକ୍ରି ନେଇ କରିପାରିବୁ ବେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ତେବେ ପ୍ରଶାସନ ଏ ଦିଗରେ ବେଳ ଥାଉ ଥାଉ କିଛି ବିହିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ହୁଏତ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି।
ଆମର୍ ସରପଞ୍ଚ ସେକ୍ରେଟାରୀ ଦେଇଥିଲେ ଆମର୍ ଗାଁକୁ କୋଭିଡ଼ ନେଇକରି ଗୋଟେ ମଣ୍ଡି, ସେଇଟା ନେଇକରି ଖରିଫ ରବି ଦୁଇଟା ମଣ୍ଡି ଆମର୍ ଗାଁରେ ବସିଥିଲା। ପୁରନବାର ଫେର୍ ଆମର୍ ଗାଁକୁ ତାଲପଦରକୁ ଥାଇ ମଣ୍ଡି ହଉ ବୋଲିକରି ଆମେ ମାଜିଷ୍ଟ୍ରେଟ୍ ପାଖକୁ ବି ଆମେ ଦେଇଥିଲୁ। ପୁରନବାର ସେଟା ଆସିକରି ଥାଇ ହେଇଯାଇଥିଲା। ଇ ବର୍ଷରେ କାଣା ହେଲା, ଆମକୁ କିଛି ନେଇ କହି ଆମର୍ ସେକ୍ରେଟାରୀ କିଛି ନେଇ ଜଣେଇ କରି ଆଜି ଯେନ୍ ଯେତେବେଲେ ମଣ୍ଡି ଚାଲୁ ହେଲାକେ ତମର ତାଲପଦର ଲିଷ୍ଟ ନାଇଁ ବୋଲିକରି ଆମକେ କହିଲେ। ଯେ ଆଗରୁ ଆମକେ ଟିକେ ଜଣାବାର ଥିଲା, ସରପଞ୍ଚ ଅଛନ୍, ୱାର୍ଡ଼ ଅଛନ୍, ଗାଁର ବାସିନ୍ଦାର ଭଦ୍ର ବ୍ୟକ୍ତି ଅଛନ୍, ପଦେ ବି ଆମକେ କହିବାର ଥିଲା ଯେ ତମର ଗାଁରେ ବାବୁ ଇ ଅସୁବିଧା ହେଲା ଯେ ତମର ମଣ୍ଡିକୁ ଆମେ କାଟିଦେଲୁ ବୋଲି ପଦେ ବି ଆମକେ ଜଣାବାର ଥିଲା। ନେଇ ଜଣେଇ କରି ହଠାତ୍ ଆମକେ କାଟିଦେଲେ ଯେ କାଣା ତାଙ୍କର ଅସୁବିଧା ହେଇଛେ ସେଟା ସେ ପରି ଆମେ ଜାଣବା ଲାଗି ଆମେ ଦିନେ ନେଲେ ଦିନେ ଆମେ ଚାଷୀ ସବୁ ଏକଜୁଟ ହେଇକରି ଆମେ ରାଜରାସ୍ତାରେ ଓହ୍ଲାବା ଲାଗି ଚାଷୀ ସବୁ ଏକଜୁଟ ହେଇଛୁ। ଯଦି ମଣ୍ଡି ନେଇ ହୁଏ ତାହେଲେ ତାର ପରିଶୋଧ ଆମେ ନେମୁ।
ଦଲାଲର ଚାନ୍ସ ନେଇ ନା ଆଜ୍ଞା ଆମର ଗାଁରେ।
ଆମର ଏଇଟା ଅଛି, ଆମକେ ମଣ୍ଡି ଏକା ଦେବାର ବାଧ୍ୟ ହେ। ନାଇଁ, ତାଲପଦର ମଣ୍ଡି ରଖବାର ଲାଗି କଥା ଜାଗା।
ଯାହାକେ ବଡ଼ ଲୋକ କରସନ୍, କାହାକେ ବଡ଼ ଲୋକ କରସନ୍, ଆଇ ଛୋଟରେ ବଡ଼ ନେଇସି କି ମାଝରେ ବଡ଼ ଲୋକ ନେଇସି। ଆପଣ ଗୋଟେ ମୁଖ୍ୟ ଅତିଥି ହିସାବରେ କରାହେଇଛି ଆର୍ ଆପଣ ବୁଝୁଛନ୍, କଥା ହଉଛନ୍, ଆପଣ କହିବେ ନା, ଆପଣଙ୍କ କଥା ଯଦି ସର୍ବା, ଆମର କଥା ସର୍ବା କି?
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।